ଛୁଟି ଦେଇଦିଅ ବାବୁ।
କଣ ଛୁଟି? ବାପା, ଏଇଟା ହଉଛି ଇଟା ଭାଟି, ଏଠି କମା ନାହିଁ ଛୁଟି। ଉଠା ମାଲ, ଉଠା କହୁଛି ଭଲରେ।
ବାବୁ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅନ୍ତୁନି ବାବୁ।
ପାଣି ପିଇବୁ? ହଁ,
ଦିଅ। ଆରେ ପାଣି ଟୋପେ ଦେଲେନି, ତଳେ ଢାଳିଦେଲ କାହିଁକି ବାବୁ?
କଣ ହେଲା? ପାଣି ପିଇଲୁ? 40 ଟଙ୍କାର ମିନେରାଲ ବୋତଲରୁ ପାଣି ତତେ ଦେଲି।
ବାବୁ, ତଳେ।
ଏଇ, ଯେତିକି ପାଣି ପିଇଲୁ ଯଥେଷ୍ଟ ପିଇଲୁ।
ବାବୁ, ମୋ ତଣ୍ଟି ଶୁଖି ଯାଉଛି ବାବୁ।
ମନେ ପଡୁଛି? ତୋ ଭାଇ ମୋ କତିକି 20 ଥର ଗଲା, କାନ୍ଦିକିରି ମୋ ଗୋଡ ଧରିଲା, କହିଲା ମୋ ଭାଇଟା ମେଡିକାଲରେ ପଡିଛି, ଟଙ୍କା ଦିଅ ସାର୍। ଶଳା ଟଙ୍କା ଦବାଟା ମୋର ଭୁଲ ଥିଲା। ଦେଇକିରି ମୋ 15 ବର୍ଷ ତୋ ଘରକୁ ଦୌଡ଼ି କଣ କଲୁ? ସେଦିନ ଘର ଭିତରେ ତୁ ମତେ କଣ କଲୁ? ମୋ ତଳି ପେଟକୁ ଗୋଇଠା ମାରିଥିଲୁ। ଗୋଟା ଭୁଲିନି, ପ୍ରତ୍ୟେକ ମାଡ଼ର ହିସାବ ମୁଁ ତୋ ଠାରୁ ନେବି। ମୋ ଲୋକ ଠିଆ ହେଲେଣି।
ବାବୁ, ତମ ଗୋଡ଼ ଧରୁଛି, ଆଉ ମାରନି ବାବୁ।
ଭଲରେ କହୁଛି, ଉଠୁ, କୋଇଲା ନେଇକି ଚାଲ।
ବାବୁ, ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ କାମ କରିପାରିବିନି ବାବୁ।
କାମ କରିପାରିବୁ।
ପାରୁନି ରେ କାଳିଆ। ମାରିଦେବାକୁ ଚାହୁଁଛ ତ ତାହେଲେ ଏକାଥରେ ମତେ ମାରିଦଉନୁ କାହିଁକି?
ଜଗା, କୋଉଠି ଅଛି ମୋ ଜଗା?
ଭାଉଜ!
ଜଗା, ତୋର କଣ ହେଇଛି? ତୋ ଦେହରେ ଏତେ ତାତି, କଣ ହେଇଛି ତୋର?
ଆରେ, ତୁ ଖାଉନୁ ନା କଣ? ଏମିତି କଣ ଦେଖାଉଛ ଜଗା?
ଦାଦନ ପରା। ଦାଦନ ମାନଙ୍କର କଣ କିଛି ଠିକ ଠିକଣା ଥାଏ?
ଜଗା, ଆରେ ସେ ଲୋକଟା କଣ ତୋର ଠିକ ଭାବରେ ଯତ୍ନ ନଉନି?
ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ମୋ ଜୀବନ ଡୋରିଟା ପରା ସେ କାଳିଆ ହାତରେ ବନ୍ଧା ହେଇଛି। ସେ ଡୋରି କିଛି ନାହିଁ, ମୁଁ କେମିତି ଚାଲିଯିବି ଭାଉଜ?
ରେ ଜଗା, ଦିନ କେଇଟା ଭିତରେ ତୁ ଏମିତି କଳା କାଠ ପଡିଗଲୁ, କଣ ହେଇଛି ତୋର?
କ୍ରୀତଦାସ ଜୀବନ। ଏଠି ଜୀବନର ମାନେ କିଏ ବୁଝୁଛି ଭାଇ?
ଦେଖୁଛ ଆମ ଜଗାଟା କେମିତି ଶୁଖି କଳା କାଠ ପଡିଗଲାଣି। ତା ଦେହରେ ଏତେ ତାତି। ଏ ଜଗା, ତତେ କଣ ଜ୍ୱର ହେଇଛି?
ମୋ ମା ମୋ ପାଖରେ ଥିଲାବେଳେ ଲୋକମାନେ ମୋ ପାଖକୁ ଆସିବାକୁ ଭୟ କରନ୍ତି।
କଳା କାଠ ପଡିଗଲାଣି, ଯେମିତି ତମେ ଝୁରି ଝୁରି ଦିନକୁ ଦିନ ରୋଗିଣା ପାଲଟି ଯାଉଛ।
ମୋ ପରା ମା ପାଖରେ କେତେବେଳେ ପିଲାମାନେ ନଥାନ୍ତି, ମା କଣ ପିଲାମାନଙ୍କୁ ଝୁରି ହୁଏନି?
ଏଠି କେତେବେଳେ ରାତି ଯାଇ ସକାଳ ଆସେ, ସେ କଥା ମୁଁ ନିଜେ ବି ଜାଣିନି ଭାଉଜ। କୋଉଠି ବି ଶୁଭେନି ତମ ହାଣ୍ଡିଶାଳର ଶବ୍ଦ, ଆଉ କୋଉଠି ବି ଶୁଭେନି ଏ ଜଗା ଉଠିଲୁଣି, ରାତି ପାହିଲାଣି ପରା। ଆଉ କୋଉଠି ବି ଶୁଭେନି ମୋ ଭାଇଙ୍କର ସକାଳ ଭଜନ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆରେ, ଆଉ ସେ ଭଜନ ମୁଁ ଗାଉନି ରେ। ଯୁଆଡ଼କୁ ଚାହିଁଲେ ମତେ ତୋରି ମୁହଁ ଦେଖାଯାଉଛି। କେମିତି ଗାଇପାରିବି ତୁ କହ?
ସବୁଦିନ ପଖାଳ ଖାଇଲା ବେଳେ ତୋରି କଥା ମନେ ପଡୁଛି। ମୋ ତଣ୍ଟିରେ ଲାଗେ। ତୋ ଭାଇ କହନ୍ତି ଜଗା ବୋଧେ ମନେ ପକଉଛି।
ପଖାଳ କଂସା ପାଖରୁ ସେ ଉଠି ଆସେ ରେ, ପାଟିରେ ଲୁଗା ଦେଇ ଚାରିଆଡ଼େ ବୁଲି ବୁଲି କାନ୍ଦେ।
ଚୁଡ଼ା କଦଳୀ ଧରି ତୋରି ପଛରେ ଗୋଡଉଥିବି, ହେଇ ଜଗା, 9ଟା ବାଜିଲାଣି, ଆରେ ଖାଇ ଦଉନୁ।
ଆଉ ମୁଁ ସେତେବେଳେ ଇଟା ମାଟିରେ ବାଲି ଆଉ ସିମେଣ୍ଟ ମାନଙ୍କ ସହିତ କଥା ହୁଏ। ହଳଦୀ ବସନ୍ତ ଦେଖିଲେ ତାକୁ ମୁଣ୍ଡିଆ ମାରି କହେ, ମୋ ଭାଇ ଭାଉଜକୁ ଟିକେ ମୋ ପାଖକୁ ପଠେଇ ଦିଅନ୍ତୁନି।
ଆରେ, ସେଇ ହଳଦୀ ବସନ୍ତକୁ ଆମ ବାଡ଼ି ପଛପଟ ଆମ୍ବ ଗଛରେ ଦେଖିଲା ପରେ ମନେ ମନେ ଭାବେ, ମୋ ଜଗା ବୋଧେ ମୋ ପାଖକୁ କିଛି ଖବର ପଠେଇଛି। ଏଇ କଥା ଭାବି ଭାବି ମୁଁ ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ଚାଲିଯାଏ। ଡାକବାଲା ଆସେ, ସାଇକେଲ ଘଣ୍ଟି ବଜେଇ ବଜେଇ ତା ବାଟରେ ସିଏ ଚାଲିଯାଏ।
ଏଇ ଜଗା, ଆରେ ତୁ କଣ କିଛି ଖାଇନୁ?
ପାଣି ଟୋପେ ବି ପିଇନି ଭାଉଜ। ସେ ଗୋପପୁରିଆକୁ ପାଣି ମାଗିଲେ ସେ ମାଡ଼ ମାରୁଛି। ଏ ଭାଇ, ମତେ ଟିକେ ପାଣି ଦିଅନ୍ତୁନି।
ଆଣିଛି ରେ, ଆଣିଛି। ହଁ,
ଏ କଥା ମୁଁ କେବେ ବି ଭାବିନି। ସେ କାଳିଆକୁ ମୁଁ ସବୁବେଳେ କହେ, ମୋ ଭାଇ ଭାଉଜ ସହିତ ମତେ ଟିକେ ଭେଟ କରି ଦିଅନ୍ତୁନି। ସେ କାଳିଆ ବି ମତେ ଧୋକା ଦେଲା ଭାଇ। ଏ ଭାଉଜ, ମୋ ପାଇଁ କିଛି ଖାଇବାକୁ ଆଣିନ?
ଆଣିଛି ରେ, ଚାଲ ତୋତେ ଏଇଠି ବସି ଖୁଆଇଦେବି, ଚାଲ।
ଇରେ, ଟୋକା ଗଲା କୁଆଡେ? ଇରେ, କଣ ଦିଟା ଆଖା ପକାଇ ଦେଇକିରି ମୋ ଗୋଡକୁ ଉଣ୍ଡୁଛି। ଇରେ, ସବୁବେଳେ ତ କାମ ଚୋରଟା ଲୁଚିଲା। ଆ ଭଲ, ଆଉ ଇଏ ତମେ ଦିଟା କେତେବେଳେ ଆସି ପହଞ୍ଚି ଯାଇଛ? ଆଉ ଭଲ ଭଲ, ଆଉ ତିନି ଜଣ ଯାକ ଭଲ ଗପ କରୁଛ ଆଉ ନା? ଗପ କର, ଗପ।
ନାଇଁ ମହାଜନେ, କଥା କଣ କି?
ଏଇ, କମ୍ପାନୀ ବାଲା ଫୋନ କରିକିରି ମୋ ମୁଣ୍ଡ ଟିଣା କଲେଣି। 4 ଦିନ ଭିତରେ 50,000 ଇଟା ପଠେଇଛି। ତୁ ଠିକ ଗପ ଜମେଇଛ। ଶଳା ମୋ ଭାଟି ବତାରି ବଇଛନ୍ତି ଅନାଇছে।
ପିଲାଟା ଅଖିଆ ଅପିଆ କଳା କାଠ ପଡିଗଲାଣି ଚୁଟି ଚୁଟି। ଥାଉ ମହାଜନେ, ମାଡ଼ ମାରିବା ଦରକାର ନାହିଁ। ଆଜିଠାରୁ ଜଗା ଏଠି ରହିବନି, ଜଗା ଜାଗାରେ ମୁଁ ରହିବି, ମୁଁ କାମ କରିବି।
ହଁ, ଷଣ୍ଢକୁ ଭାଗବତ ଶୁଣିବାକୁ ଚାଲି ଆଇଛୁ।
ଆରେ ନାଇଁ ମହାଜନେ, କଥାଟାକୁ ବୁଝିବାକୁ ଚେଷ୍ଟା କର।
ଶୁଣେଇ, ରାୟ ବାହାଦୁର କତରୁ ଜଗାକୁ ମୁଁ ଆଣିଛି। କାମ କଲେ ତୋ କରଜ ଟଙ୍କା ସୁଝି ତମ।
ଆରେ ମହାଜନେ, ଶୁଣନ୍ତୁ ମୋ କଥା ଟିକେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମହାଜନେ।
ତମ କାମ ପରା ଗାଁରେ ଇରେ ଗାଁ ଛାଡି ଠିକ।
ମୋ ଭାଇ ଭାଉଜକୁ ବିଦା କରିଦିଅନି, ତାକୁ ମୁଁ କେବେ ବି ଦେଖିନି। ଆଉ କିଛି ସମୟ ତାକୁ ରହିବାକୁ ଦିଅ। ଜାଣିନି ଜୀବନରେ ଆଉ ସେମାନଙ୍କୁ ଦେଖିପାରିବି କି ନାହିଁ। ମୁଁ ତମକୁ ହାତ ଯୋଡ଼ିଛି ମହାଜନ, ତାକୁ ଆଉ କିଛି ସମୟ ରହିବାକୁ ଦିଅ।
ଦେଖିବୁ ଆଜ୍ଞା, ଦେଖିବୁ ଭଲ କି ନୁହଁ? ଆଖି ଦିଟାକୁ ଫୁଟାଇ ଦେବି, ଜୀବନ ସାରା ଦେଖୁଥାଉ। ଏ ରାୟ ବାହାଦୁର ମତେ ବାର ବାର କରି କହିଛି, ଜଗା ସହିତ ତା ପରିବାର ଲୋକଙ୍କୁ ଭେଟ କରେଇ ଦେବିନି। ଏକଥା ଯଦି ରାୟ ବାହାଦୁର କାନରେ ପଡିବ କଣ ହବ ମୋ ଅବସ୍ଥା ଜାଣିଛନ୍ତି? ଭଲରେ କହୁଛି, ଆଖି ବୁଜିକିରି ଖୋଲିଲା ବେଳକୁ ତମ ଦିଟା ଯାକ ଉଭାନ ହେଇଯାଇଥିବ।
ଆରେ ମହାଜନେ, କଣ କାହିଁକି ଏମିତି ହଉଛ?
ଯାଇନ? ମୋ ଭାଟି କୁକୁର ମାନଙ୍କ ପଛରେ ଲଗା। ତୋ ବର୍ତ୍ତମାନ ପଡୁଛି ମା, ପଳେଇ ଯା। ଯଦି ରାୟ ବାହାଦୁର ଜାଣିବ ମୋ ବେକକୁ କାଟିଦବ।
ଆରେ ମୋ କଥା ଟିକେ ଶୁଣନ୍ତୁ ମହାଜନେ, କାହିଁକି ଏମିତି ହଉଛନ୍ତି? ଆରେ ମୋ କଥା ଟିକେ ଶୁଣନ୍ତୁ। ହେଇ ପିଲାଟା ମନ ଦୁଃଖ କରୁଛି, ଅଖିଆ ଅଖିଆ ଶୁଖିଗଲାଣି। ଆମେ ଟିକେ ତାକୁ ବୁଝେଇଦେବୁ, ତା ମନ ବୁଝିଗଲା ପରେ ଆମେ ଚାଲିଯିବୁ।
କାହିଁ ଘୋର ଭଳିଆ ଗୀତ ଗାଇକିରି ଶୁଆଇ ଦଉନୁ? ଶୁଣ।
ଆଜ୍ଞା।
5 ମିନିଟ ସମୟ ଦେଲି।
ଆଜ୍ଞା।
ଏଇ 5 ମିନିଟ ଭିତରେ ତମ ଭାଇ ଭାଉଜ ସୁଆଙ୍ଗ ଛାଡ଼ିବ, ଆଉ ତା ନହେଲେ ଏ ଗୋପକୁ ୟାକୁ ଚିହ୍ନିବ।
ଆଉ ଚିହ୍ନିବା ଦରକାର ନାହିଁ, ଆଉ ଚିହ୍ନିବା ଦରକାର ନାହିଁ, ହେଲା?
ତମେ ଜାଗା ଛାଡ଼ି ଚାଲିଯାଅ, ତାହେଲେ ସେ ଲୋକଟା ତମକୁ ମାରିଦବ।
ମାରିଦବ ଆମକୁ। ତୋତେ ଏ ଅବସ୍ଥା ଛାଡ଼ି ଆମେ କୁଆଡ଼େ ଯାଇପାରିବୁନୁ।
ତମକୁ ଯିବାକୁ ହବ ଭାଉଜ। ଆମ ସୁଭଦ୍ରା ପରା ତମ ଫେରିବା ବାଟକୁ ଅନେଇ ବସିଥିବ। ତମେ ଠିକ ସମୟ ନ ପହଞ୍ଚିଲେ ସେ ଝିଅ ଛୁଆଟା ବ୍ୟସ୍ତ ହୋଇ ପଡିବନି?
ତୁ କେମିତି କଥା କହି କରୁଛୁ ଜଗା? ତତେ ଏ ଅବସ୍ଥାରେ ଛାଡ଼ିଦେଇ ମୁଁ କଣ ଯାଇପାରିବି?
ତମେ ଯାଉନ କାହିଁକି?
ଠିକ ଅଛି, ଚାଲିଯିବୁ ଆମେ। ହେଲେ ଗଲାବେଳେ ସେ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ଯେତେ ଶୀଘ୍ର ପାରୁଛ ଏ ଦୁନିଆରୁ ଉଠେଇ ଦିଅ।
ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଭାଉଜ।
ନାଇଁ ରେ, ତୋର କିଛି ହେଇଗଲେ ଆମେ ବି ବଞ୍ଚି ପାରିବୁନି ରେ। ତୋରି ପାଇଁ ପରା ଏମିତି ସାରା ଜୀବନ ଆମେ କାନ୍ଦୁଥିବୁ।
ଶୁଣୁ ଜଗାରେ,
ଆଉ ଜୀବନରେ ତମମାନଙ୍କୁ ଦେଖିପାରିବି କି ନାହିଁ ସେ କଥା ମୁଁ ଜାଣିନି। ଏ ଭାଉଜ, ପିଲାବେଳେ ଯୋଉ ଗୀତଟା ଗାଇ ତମ କୋଳରେ ଶୁଆଇ ଦଉଥିଲ, ସେ ଗୀତଟା ଗାଇ ମତେ ଆଉ ଥରେ ଶୁଆଇ ଦିଅନ୍ତନି।
ଶୁଆଇଦେବି ରେ, ନିଶ୍ଚୟ ଶୁଆଇଦେବି। ହାୟ ଜଗା, ଆ।
ଇରେ ତମ ଭାଇ ଭାଉଜଙ୍କ ପ୍ରେମ ସୁଆଙ୍ଗ ସରିଲା।
ଶୁଣୁ, ସେ ପୁଣି ଚିତ୍କାର କଲାଣି। ମନେ ରଖିଥା, ସେଇଟା ଜମା ଭଲ ଲୋକ ନୁହଁ। ତା ସାଙ୍ଗରେ ଆଦୌ ପାଟିତୁଣ୍ଡ କରିବୁନି, ହେଲା? ଗୋଟେ କାମ କର, ମୋ ପାଖରେ କିଛି ପଇସା ଅଛି, ଏ ପଇସା ଏତକ ରଖିଥା। ଯେତେବେଳେ ଦେହ ଖରାପ ହବ କି ଭୋକ ଲାଗିବ, ତୁ ନିଜ ହାତରେ କିଣିକିରି ଖାଇବୁ।
ଏଇ ଶୁଣ, ସେ ଲୋକଟା ତୋତେ ଖାଇବାକୁ ନଦେଲେ ତୁ ଦୋକାନରୁ କିଣିକି ଖାଇଦେବୁ, ହେଲା?
ହେଲା? ତୁ ମନ ଦୁଃଖ କରନି, ମୁଁ ତତେ କଥା ଦେଇ ଯାଉଛି, ଏଇ ଦିନ କେଇଟା ଭିତରେ ମୁଁ ତତେ ଖୁବ୍ ଶୀଘ୍ର ଭୋକ କରିଦେବି, ହେଲା?
ନିଶ୍ଚୟ ନେଇଯିବ ତ ଭାଇ।
ମୋ ଧନଟା ପରା କାନ୍ଦିନି, ତୁ ଥା ଥା।
ଭାଇ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦବ?
କଣ
ଚପଲ ହଳକୁ ମତେ ଦବ। ଏ ଚପଲ ହଳକୁ ମୋ ମୁଣ୍ଡ ପାଖରେ ରଖି ମୁଁ ଶୋଇବି ଆଉ ସବୁବେଳେ ଭାବିବି ମୋ ଭାଇ ମୋ ପାଖେ ପାଖେ ଅଛନ୍ତି।